ଅତ୍ୟାଧୁନିକ 41ଟି ବନ୍ଦେ ଭାରତ ଏକ୍ସପ୍ରେସରୁ ଓଡ଼ିଶାକୁ ଦୁଇଟି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ପ୍ରାଧାନ୍ୟ। କଂଗ୍ରେସ ଅମଳରେ ରେଳ ବଜେଟ୍ରୁ 800 କୋଟି ପାଉଥିବା ଓଡ଼ିଶାକୁ 10,000 କୋଟି। 2021ରେ ଅଶ୍ବିନୀ ବୈଷ୍ଣବ ରେଳ ମନ୍ତ୍ରାଳୟର ମଙ୍ଗ ଧରିବା ପରେ ରେଳ କ୍ଷେତ୍ରରେ ଏମିତି ଅନେକ ଫାଇଦା ପାଇଛି ଓଡ଼ିଶା। ରାଜ୍ୟ ରେଳ ମାନଚିତ୍ରରେ ଘଟିଛି ଅନେକ ପରିବର୍ତ୍ତନ। ବଜେଟ୍ରେ ରାଜ୍ୟକୁ ରେଳ ଅନୁଦାନ 10,000 କୋଟି ପାର କରିଛି। 2009ରୁ 14 ଉପା ସରକାର ଅମଳରେ ରେଳ ବଜେଟ୍ରୁ ରାଜ୍ୟକୁ ବର୍ଷକୁ ହାରାହାରି 838 କୋଟି ଟଙ୍କା ମିଳୁଥିବା ବେଳେ ଚଳିତ ବଜେଟ୍ରେ ଏହା 10,536 କୋଟିରେ ପହଞ୍ଚିଛି। ସେହିପରି 2009ରୁ 14 ମଧ୍ୟରେ ବର୍ଷକୁ 53 କିଲୋମିଟର ନୂଆ ରେଳ ଲାଇନ୍ ହେଉଥିବା ବେଳେ ଚଳିତ ଆର୍ଥିକ ବର୍ଷ ଏହା 473 କିଲୋମିଟରକୁ ବଢ଼ିଛି। ଖାଲି ସେତିକି ନୁହେଁ, 24 ବର୍ଷ ତଳେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅନୁଗୁଳ ସୁକିନ୍ଦା ଓ ହରିଦାସପୁର ପାରାଦୀପ ରେଳଲାଇନରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହା ବାଦ୍ ଭୁବନେଶ୍ୱର, କଟକ ଓ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରିବାକୁ ଦ୍ରୁତ ଗତିରେ ଚାଲିଛି କାମ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଶ୍ବିନୀଙ୍କ ପ୍ରାର୍ଥିତ୍ବକୁ ସମର୍ଥନ ଜଣାଇ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ସେଥିରେ ରାଜ୍ୟରେ ରେଳପଥ ଓ ଟେଲିକମ୍ ବିକାଶ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ସମର୍ଥନ ଦେଉଥିବା ସ୍ପଷ୍ଟ କରିଛନ୍ତି। ଏପଟେ ରେଳ ବିଶେଷଜ୍ଞଙ୍କ ମତ, ଅଶ୍ବିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଅନେକ ଫାଇଦା ପାଇଛି ରାଜ୍ୟ।
ଗତ ଫାଇନାନ୍ସିଆଲ ଇୟରରେ ପ୍ରାୟ 470 କାହିଁକି 500 କିଲୋମିଟର ପର୍ଯ୍ୟନ୍ତ ନୂଆ ଲାଇନ୍ ହେଇଛି। ପ୍ରେଷ୍ଟିଜିୟସ୍ ବନ୍ଦେ ଭାରତ ଟ୍ରେନ୍ ଅନେକ ରାଜ୍ୟରେ ବର୍ତ୍ତମାନ ଗୋଟିଏ ବି ଭଲ ଭାବେ ଚାଲିନି, ଓଡ଼ିଶାରେ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଆଉ ଯଦି 5 ବର୍ଷ ଭଗବାନ କରନ୍ତୁ, ଜଗନ୍ନାଥଙ୍କର କରୁଣା ହଉ, ଯଦି ସେ ଆଉ 5 ବର୍ଷ ରେଳମନ୍ତ୍ରୀ ରହନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ତଥା ଭାରତବର୍ଷର ରେଳ ମାନଚିତ୍ରରେ ବହୁତ ବିକାଶ ହେବ।
ସେପଟେ ସଂଖ୍ୟା ଗଣିତ ଦେଖିଲେ ଚଳିତ ରାଜ୍ୟସଭା ନିର୍ବାଚନରେ ବିଜେଡି ରାଜ୍ୟର ତିନିଟି ଯାକ ସିଟ୍ ହାତେଇ ପାରିଥାନ୍ତା। ହେଲେ ସେଭଳି ନ କରି ତୃତୀୟ ସିଟ୍ଟି ବିଜେପି ପାଇଁ ଦଳ ଖାଲି ରଖିଲା। ତେବେ ବଡ଼ କଥା ହେଉଛି, 2019ରେ ସାଧାରଣ ନିର୍ବାଚନ ପରେ ଅଶ୍ବିନୀ ରାଜ୍ୟସଭା ଯାଇଥିଲେ। ଏଥର କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ହୋଇଛନ୍ତି, ଯାହା ବିଜେପି ବିଜେଡି ମଧ୍ୟରେ ଘନିଷ୍ଠତାକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ବଡ଼ ପ୍ରଶ୍ନ, ଆଗାମୀ ନିର୍ବାଚନରେ ଏହା ଉଭୟ ଦଳର କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି ତ? ସେହିପରି ଦୁଇ ଦଳ ମଧ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ମେଣ୍ଟକୁ ନେଇ ମଧ୍ୟ ରାଜନୈତିକ ମହଲରେ ଆକଳନ ଆରମ୍ଭ ହୋଇଯାଇଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୌଣସି ପ୍ରକାର ମେଣ୍ଟକୁ ସିଧାସଳଖ ଖଣ୍ଡନ କରିଛନ୍ତି।
କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦେବ ନ ଦେବ ତା ଦେହରେ ଆଲାଏନ୍ସର ଶବ୍ଦ କେଉଁଟା ହେଲା? କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକି ଲଢ଼ିବ। ଯଦି କିଏ ଲଢ଼ିବାକୁ ଇଚ୍ଛା ଅଛି, କାଲି ନୋମିନେସନ୍ ଅଛି, ନୋମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ସବୁଠୁ ବଡ଼ ପ୍ରଭାବ ପ୍ରଥମ ପଡ଼ିବ ବିଜେପିର କର୍ମୀ ଆଉ ବିଜେପିର ପ୍ରାର୍ଥୀଙ୍କ ଉପରେ। ସେମାନେ ଗୋଟେ ଡିମୋରାଲାଇଜ୍ ଲେଭେଲକୁ ଯିବେ। ବିଜୁ ଜନତା ଦଳ ଉପରେ ଏତେଟା ପ୍ରଭାବ ପଡ଼ିବନି, କାହିଁକିନା ସେମାନେ ତାଙ୍କର ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀ ଦେବେ କି ଯାହା କରିବେ, ତାଙ୍କର ଯେଉଁ ଲଢ଼ୁଥିଲେ, ଆମେ ବିକାଶ ନାଁରେ ଲଢ଼ନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଚେହେରା ନବୀନ ପଟ୍ଟନାୟକକୁ ନେଇକି ଲଢ଼ନ୍ତୁ, ସେମାନେ ତା ଦେହରେ ବେଶୀ କିଛି ଏଫେକ୍ଟ ହେବନି।
ଏପଟେ ଦେଖିବାକୁ ବାକି ରହିଲା, ରାଜ୍ୟସଭାରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ଅଯାଚିତ ସମର୍ଥନ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ପ୍ରଭାବ ପକାଉଛି, କର୍ମୀ ଓ ଭୋଟର ଏ ସମୀକରଣକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ସରୋଜଙ୍କ ସହ ଜଗଦୀଶ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।